ମୋର ନମସ୍କାର। ମୁଁ ଦୀନ ଦୟାଲ ଜୈନ, ନବରଙ୍ଗପୁରରୁ। ତ ବର୍ତ୍ତମାନ ଆମେ ଇଲେକ୍ସନ୍ ର ଡିକ୍ଲାରେସନ୍ କାଲିକୁ ଅଛି, କିନ୍ତୁ ଗୋଟେ ଏନାଲିସିସ୍ ଚାଲିଛି ଯେ କିଏ କ'ଣ ଜିତିବ, କିଏ କ'ଣ ହାରିବ, କେଉଁଠି କ'ଣ ହେବ ରେଜଲ୍ଟଟା। ନବରଙ୍ଗପୁର କନସଲଟାନ୍ସି ଭିତରେ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ଏବଂ ଭୁଜବଳ ମାଝୀ, ତିନି ମାଝୀ ଭିତରେ ଲଢ଼େଇ ଅଛି। ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି, କିନ୍ତୁ ତ୍ରିମୁଖୀ ଲଢ଼େଇ ଏକା ଚାଲିଛି। ତ ତ୍ରିମୁଖୀ ଲଢ଼େଇ ଭିତରେ ବର୍ତ୍ତମାନ ସମ୍ଭାବନା ଯୋଗ୍ୟ ଯେ 55ରୁ 60% ବିଜେପି ଦଳର ବୋଲିକି ଆସୁଛି ସବୁ ଚ୍ୟାନେଲ୍ ମାଧ୍ୟମରେ ଆଉ ସବୁ ମିଡ଼ିଆ ମାଧ୍ୟମରେ ବି ସେଇ ଏନାଲିସିସ୍ ହେଉଛି। ଆଉ ଦ୍ୱିତୀୟ ରେ ବିଜେଡ଼ି ଫାଇଟ୍ରେ ଅଛି ପ୍ରଦୀପ ମାଝୀ, ଆଉ ତୃତୀୟରେ ହେଉଛନ୍ତି ଭୁଜବଳ ମାଝୀ। ତାପରେ ଆମେ ଆସିବା ବିଧାନସଭା। ମାଲକାନଗିରି। ମାଲକାନଗିରିରେ ଦୁଇ ଜଣଙ୍କର ଲଢ଼େଇ ଅଛି, ବିଜେପି ଆଉ ବିଜେଡ଼ି ଭିତରେ। ତାପରେ ଆପଣଙ୍କର ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାଟା ପ୍ରାୟ ବିଜେପିକୁ ପ୍ଲସ୍ରେ ଦିଆହେଇଛି ଆଉ ଆସିବାର ସମ୍ଭାବନା ବେଶୀ ଅଛି ବିଜେପି। ତାପରେ ଆସିଲା ଆମର କୋଟପାଡ଼। କୋଟପାଡ଼ରେ 50-50 ଚାନ୍ସ ଅଛି ବୋଥ୍ ପାର୍ଟିକୁ, ବିଜେଡ଼ିକୁ ଏବଂ ବିଜେପିକୁ। ଯେହେତୁ ସେଇଠିର କଂଗ୍ରେସ ଦଳର ଜଣେ ନେତା ବିଜେଡ଼ିରେ ଯାଇଛନ୍ତି, ତ ସମ୍ଭାବନା ଯୋଗ୍ୟ ବିଜେଡ଼ି ଏବଂ ବିଜେପି ଭିତରେ ବହୁତ ଘମାସାନ ଲଢ଼େଇ ଅଛି ଆଉ କଂଗ୍ରେସର କୌଣସି ସେଠି ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଭଲ ନାହାନ୍ତି। ରହିଲା ନବରଙ୍ଗପୁର। ନବରଙ୍ଗପୁରରେ ଆମର ପ୍ରଥମରେ ଆମର ଗୌରୀ ମାଝୀ ଅଛନ୍ତି ବିଜେପିରେ, ଯିଏକି 60% ସମ୍ଭାବନା ରଖୁଛନ୍ତି ଜିତିବାର, ଆଉ 40% ସମ୍ଭାବନା ବିଜେଡ଼ିର ଆସୁଛି, ଆଉ ତୃତୀୟ ନମ୍ବରରେ ଆସିବ ଆପଣଙ୍କର କଂଗ୍ରେସ। ତାପରେ ଆସିଲା ଆଜ୍ଞା ଆମର ଡାବୁଗାଁ। ଡାବୁଗାଁ କନସଲଟାନ୍ସିରେ ବିଜେଡ଼ିର 60% ଲିଡ଼୍ ଆସୁଛି ଆଉ 40% ଚାନ୍ସ କଂଗ୍ରେସର ଆସୁଛି, ଆଉ ତାଇଁରେ ବିଜେପି ବୋଧେ ଥାର୍ଡ଼ ପୋଜିସନରେ ରହିପାରେ। ତାପରେ ଆଇଲା ଆଜ୍ଞା ଉମରକୋଟ। ଉମରକୋଟରେ ଯେହେତୁ ପ୍ରିଭିୟସ୍ ବିଜେପି ଦଳ ଥିଲା, ତ ରିପିଟ୍ ଆଉ ଥରେ ବିଜେପି ଆସିବାର ବହୁତ ସମ୍ଭାବନା ଅଛି। ତାପରେ ରହିଲା ଆମର ଝରିଗାଁ। ଝରିଗାଁରେ ଦୁଇଟା ବିଜେପି ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ଅଛି। ତାଇଁରେ 55% ବିଜେଡ଼ିକୁ ଲୋକ ଭାବୁଛନ୍ତି ଆସିବ ଆଉ 45% ବିଜେପି ଉପରେ। କିନ୍ତୁ ଏଇଟା ଗୋଟେ ଏନାଲିସିସ୍, ଆକୁ କିଏ ମନରେ ନେବେ ନାହିଁ। କାଲିକୁ ଯାହା ହେବ ରେଜଲ୍ଟ ଆମେ ଦେଖିବା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।